ଜୟ ଜଗନ୍ନାଥ। ପୁଣି ଏକ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓରେ ଆମେ ଆଜି ପଞ୍ଚମ ଶ୍ରେଣୀ ନୂତନ ଇଂରାଜୀ ବହିର ପ୍ରଥମ ଚାପ୍ଟର ଗ୍ରାଣ୍ଡପାସ୍ ଗ୍ଲାସେସ୍, ମାନେ ଜେଜେବାପାଙ୍କର ଚଷମା। ଗ୍ଲାସେସ୍ର ଅର୍ଥ କ'ଣ? ଚଷମା। ଗୋଟେ କବିତାଟେ ଅଛି, ଏଇ କବିତା ବିଷୟରେ ଆମେ ଜାଣିବା। ବହୁତ ପିଲା କମେଣ୍ଟ କରିଥିଲେ ଯେ ସାର୍, ଆଉ ଜଲ୍ଦି କ୍ଲାସ୍ 5ର ବି ଭିଡ଼ିଓ ଆଣନ୍ତୁ। ମୁଁ ଫାଇନାଲି କରିଦେଇଛି। ଓକେ, ଆଗେ କ'ଣ ଦେଇଛି ନା ଚାପ୍ଟର 1ରେ ଗ୍ରାଣ୍ଡପାସ୍ ଗ୍ଲାସେସ୍। ମାନେ ଗ୍ଲାସେସ୍ର ଅର୍ଥ ଏଠି ତୁମେ କାଚ ଭାବିବନି, ଏଇଟା ହେଉଛି ଚଷମା। ଓକେ, ଜେଜେବାପାଙ୍କ କ'ଣ ଚଷମା। ଏଠି ଗୋଟେ ରୋଲ୍ ପ୍ଲେ ଦେଇଛି, ରିଡ଼ିଂ କ'ଣ ଦେଇଛି ଦେଖିବା। ଓକେ, ରୋଲ୍ ପ୍ଲେ କରିବେ ତୁମେ ତୁମ ଟିଚରମାନଙ୍କ ସହିତ। କ'ଣ ଦେଇଛି ନା ଅମିତ କ'ଣ କହୁଛି ଦେଖିବା। ଅମିତ ହିସାବରେ ଧର କହିବା, "Sir, what are you looking for?" ଆପଣ କ'ଣ ଖୋଜୁଛନ୍ତି? କିଏ ପଚାରୁଛି? ଅମିତ ପଚାରୁଛି। କାହାକୁ ପଚାରୁଛି ନା ସାର୍ଙ୍କୁ, ନାଇଁ କି? ଆପଣ କ'ଣ ଖୋଜୁଛନ୍ତି? ମିଲି କ'ଣ କହୁଛି? "Sir, are you looking for your glasses?" Sir, ଆପଣ କ'ଣ ଆପଣଙ୍କର ଚଷମା ଖୋଜୁଛନ୍ତି କି? ଟିଚର କ'ଣ କହୁଛନ୍ତି? "No, no, Mili." ନା ନା ମିଲି। ମିଲି ପୁଣି କ'ଣ କହୁଛି? "Sir, are you looking for something else?" Sir, ଆପଣ ଆଉ ଅନ୍ୟ କିଛି ଜିନିଷ ଖୋଜୁଛନ୍ତି କି? ଟିଚର କ'ଣ କହୁଛନ୍ତି ଦେଖିବା। "Yes, my pen." ହଁ, ମୋ କଲମ। "I can't find it now." ମୁଁ ଏବେ ପାଉ ନାହିଁ। Safina, "Is that in your pocket?" ଏହା ଆପଣଙ୍କ ପକେଟ୍ ଅଛି କି, ନାଇଁ କି? David, "It is there, sir." David କ'ଣ କହୁଛି? ଏହା ସେଠାରେ ଅଛି ସାର୍, ନାଇଁ କି? ତାଙ୍କ ପକେଟରେ କଲମଟି ଅଛି ବୋଲି ଡେଭିଡ୍ କହୁଛି। ଟିଚର କ'ଣ କହୁଛନ୍ତି? "Oh my God, thank you, children." Teacher କହୁଛନ୍ତି, ହେ ଭଗବାନ, ଯାହା ହଉ ପିଲାମାନେ ତୁମେ କହିଦେଇଥିବାରୁ ଧନ୍ୟବାଦ। Thank you ଜଣାଉଛନ୍ତି କାହାକୁ? ଛୁଆମାନଙ୍କୁ। ତାହେଲେ ତାଙ୍କ ପକେଟରେ କଲମଟି ଅଛି, ସେ ଚାରିଆଡ଼େ ଖୋଜୁଛନ୍ତି। ପିଲାମାନେ ଜଣେଇ ଦେଉଛନ୍ତି ଯେ ଆପଣଙ୍କ ପକେଟରେ ଅଛି କଲମଟି, ନାଇଁ କି? ଏବେ ଆମେ ପାଠକୁ ଯିବା। କ'ଣ ସବୁ ପାଠ ଅଛି? ଏତେ ଏକ୍ସାଇଟିଂ ଥିଲେ ନୂଆ ବହି ପାଇଁ। ତାହେଲେ ଆମର ଚାପ୍ଟରର ନାମ କ'ଣ ଥିଲା ନା ଗ୍ରାଣ୍ଡପାସ୍ ଗ୍ଲାସେସ୍, ନାଇଁ କି? ଇଏ ଗୋଟେ ଛୋଟ ପଏମ୍ଟି ଅଛି, ଦେଖିବା କ'ଣ ଦେଇଛି ପଏମ୍ରେ। Today our grandpa is searching everywhere. He has lost his glasses. It was his only pair. He cannot read the newspaper. He cannot watch TV. He cannot cut the vegetables. Oh, where can it be? He checked inside his pocket. He glanced under his chair. He searched near the window. He looked everywhere. I told him, "Stop, Grandpa." I went up close and said, "Grandpa, your glasses are right there on your head." ଇଏ ଗୋଟେ ଥିଲା ତୁମର ପଏମ୍। ୟାକୁ ଆନାଲିସିସ୍ କରିବା ବା ବୁଝିବା କ'ଣ ୟାର ଅର୍ଥ ଆକ୍ଚୁଆଲି। ଓକେ, କ'ଣ ଦେଇଛି ଦେଖିବା ଏବେ। Today our grandpa is searching everywhere. Today, ଟୁଡେର ଅର୍ଥ ପିଲାମାନେ କ'ଣ? ଆଜି, ନାଇଁ କି? ଟୁଡେର ଅର୍ଥ କ'ଣ ପିଲାମାନେ? ପ୍ରତ୍ୟେକର ଅର୍ଥ ବି ତୁମକୁ ମୁଁ ବୁଝେଇ ଦେଉଛି। ଟୁଡେର ଅର୍ଥ କ'ଣ ପିଲାମାନେ? ଆଜି, ନାଇଁ କି? ଯେଉଁଥିର ଅର୍ଥ ଜାଣିନ କହିବ, ହେଲା। ଟୁଡେର ଅର୍ଥ ହେଉଛି ଆଜି। ଗ୍ରାଣ୍ଡପାର ଅର୍ଥ କ'ଣ କହିଲି? ଜେଜେ ବାପା, ନାଇଁ କି? ଜେଜେ ବାପା। ସର୍ଚ୍ଚର ଅର୍ଥ କ'ଣ ନା ଖୋଜିବା। ସର୍ଚ୍ଚର ଅର୍ଥ ହେଉଛି ଖୋଜିବା। ସର୍ଚ୍ଚ ଆସିଛି ସର୍ଚ୍ଚିଂ, ନାଇଁ କି? ଏଭ୍ରିହ୍ୱେୟାର ମାନେ ସବୁଆଡ଼େ, ସବୁଆଡ଼େ ନାଇଁ ବା ସବୁଠି। ହଉ, Today our grandpa is searching everywhere. ଆଜି କ'ଣ କହୁଛନ୍ତି ନା ଆମ ଜେଜେବାପା ସବୁଆଡ଼େ ଖୋଜୁଛନ୍ତି, ସବୁଆଡ଼େ ଖୋଜୁଛନ୍ତି। କ'ଣ ଖୋଜୁଛନ୍ତି ନା he has lost his glasses. ସେ କ'ଣ କରୁଛନ୍ତି? ଲଷ୍ଟ, ଲସ୍ ମାନେ ହରାଇବା ବା ହଜିଯିବା। ଲସ୍, LOST ଯେଉଁ ଅଛି, ଭାର୍ବ ଫର୍ମ ପିଲାମାନେ ଜାଣିବା ଦରକାର। LOSS, loss, lost, lost, ନାଇଁ କି? ଲସ୍ ମାନେ କ'ଣ କହିଲି? ହରାଇବା, ହରାଇବା ବା ହଜିଯିବା। ଏଠି ପିଲାମାନେ ତୁମର ହଜିଯିବା ହେବ। ଓକେ, ହଉ। He has lost his glasses. ସେ କ'ଣ କରିଛନ୍ତି? ତାଙ୍କର ଚଷମା ହଜେଇ ଦେଇଛନ୍ତି, ନାଇଁ କି? It was his only pair. ପିଲାମାନେ, ପେୟାର ଅର୍ଥ ବି ଜାଣିଛ। ଯେମିତି ଆମର ଯେଉଁ ଚପଲ ପିନ୍ଧୁଛୁ, କେତୋଟି? ଦୁଇଟି ପିନ୍ଧୁଛୁ। ଦୁଇଟି ପିନ୍ଧିଲେ ୟାକୁ କ'ଣ କହୁଛୁ? ଗୋଟିଏ ପେୟାର, ମାନେ ଗୋଟେ ହଳ ଜୋତା, ଗୋଟେ ହଳ ବି ବୋଲି ବି କହୁଛୁ ବା ଗୋଟିଏ ଯୋଡ଼ ବି ବୋଲି ଆମେ କହୁଛୁ, ହଁ ନା ନାହିଁ? ଗୋଟେ ହଳ ବା ଗୋଟେ ଯୋଡ଼। ସେଇଭଳିଆ ଏଠି ଚଷମା ଯଦି ଦେଖିବ, ଚଷମାରେ କ'ଣ ଥାଏ? ଏଇଭଳିଆ ଦୁଇଟି ଏଠି କ'ଣ ଲାଗିଥାଏ? ଗ୍ଲାସ୍ ଲାଗିଥାଏ। ତେଣୁ ଇଏ ବି ଗୋଟେ ପେୟାର ବୋଲି କୁହାଯାଏ, ଗୋଟେ ହଳ ବା ଗୋଟିଏ ଯୋଡ଼ା ଚଷମା, ନାଇଁ କି? ଏବେ ଆଗେଇବା। He has lost his glasses. ସେ ତାଙ୍କର ଚଷମା ହଜେଇ ଦେଇଛନ୍ତି। It was his only pair. ଏହା ତାଙ୍କର କ'ଣ ଥିଲା? ଗୋଟିଏ। ଅନଲିର ଅର୍ଥ ମାତ୍ର କ'ଣ? ଏକମାତ୍ର। ଅନଲିର ଅର୍ଥ ଏକମାତ୍ର। ଏକମାତ୍ର ଯୋଡ଼ା ଚଷମା ଥିଲା। ଯେଉଁ ଚଷମାଟିକୁ ସେ ହଜେଇ ଦେଇଛନ୍ତି, ସେ ହେଉଛି ତାଙ୍କର ଏକମାତ୍ର ଯୋଡ଼ା ଚଷମା ଥିଲା। He can not read the newspaper. ଯେଉଁମାନେ ବି ଚଷମା ପିନ୍ଧୁଛନ୍ତି, ଷ୍ଟାଇଲ୍ ପାଇଁ ପିନ୍ଧୁଛନ୍ତି କି ନା ତାଙ୍କର ପ୍ରୋବ୍ଲେମ୍ ଅଛି କହି ସେ ପିନ୍ଧୁଛନ୍ତି, ନାଇଁ କି? He can not read the newspaper. ସେ ତାହେଲେ ଏବେ ଆଉ କ'ଣ କରିପାରିବେନି? ରିଡ୍ର ଅର୍ଥ କ'ଣ? ପଢ଼ିବା। ମାନେ ପ୍ରତ୍ୟେକର ଅର୍ଥ ବୁଝି ବୁଝି ଯିବା, ଛାନିଆ ହେବା ଦରକାର ନାହିଁ। ପଢ଼ିବା। ନ୍ୟୁଜ୍ ପେପର ଅର୍ଥ କ'ଣ? ଖବର କାଗଜ, ଖବର କାଗଜ। He can not read the newspaper. ସେ ଯେଉଁ ଚଷମା ହଜେଇ ଦେଇଛନ୍ତି, ଚଷମା ବିନା ସେ ଖବରକାଗଜ ତେବେ ପଢ଼ିପାରିବେ ନାହିଁ। He can not watch TV. ସେ ଟିଭିକୁ ମଧ୍ୟ ଦେଖିପାରିବେ। ୱାଚ୍ ମାନେ ଏଠି ଦେଖିବା, ନାଇଁ କି? ଟିଭି ମଧ୍ୟ ଦେଖିପାରିବେ ନାହିଁ। He can not cut the vegetables. କଟ୍ର ଅର୍ଥ କ'ଣ ନା କାଟିବା। କଟ୍ର ଅର୍ଥ କ'ଣ? କାଟିବା। ସେ ଭେଜିଟେବୁଲ୍ ମିନ୍ସ ହେଉଛି ପନିପରିବା। ଭେଜିଟେବୁଲ୍ ଅର୍ଥ ହେଉଛି ପନିପରିବା। ସେ ପନିପରିବା ମଧ୍ୟ କାଟିପାରିବେ ନାହିଁ। Oh, where can it be? ଓ, ଏହା କେଉଁଠି ଥାଇପାରେ? ଏଇ କଥା କିଏ ଭାବୁଛନ୍ତି ନା ଗ୍ରାଣ୍ଡପା ଭାବୁଛନ୍ତି, ଏହା କେଉଁଠି ଥାଇପାରେ? ତାହେଲେ ବିନା ଚଷମାରେ ସେ କେଉଁ କେଉଁ କାର୍ଯ୍ୟ କରିପାରିବେ ନାହିଁ? ଏଇ ତିନୋଟି ପଏଣ୍ଟ ଦେଖିଲେ, ତାହେଲେ ନ୍ୟୁଜ୍ ପେପର ପଢ଼ିପାରିବେ ନାହିଁ, ଟିଭି ଦେଖିପାରିବେ ନାହିଁ, ଆଉ ଭେଜିଟେବୁଲ୍ କାଟିପାରିବେ ନାହିଁ। ନେକ୍ସଟ ଆଗେଇବା। He checked inside his pocket. ଏଇ ଯେଉଁ ଗ୍ରାଣ୍ଡପା କ'ଣ କରୁଛନ୍ତି? ଚେକ୍ର ଅର୍ଥ କ'ଣ କରୁଛନ୍ତି ନା ଯାଞ୍ଚ। ଚେକ୍ର ଅର୍ଥ କ'ଣ ନା ଯାଞ୍ଚ କରିବା, ନା କି ବା ଖୋଜିବା। ହି ଚେକ୍ଡ, ସେ ଯାଞ୍ଚ କରୁଛନ୍ତି, ତାଙ୍କ ପକେଟରେ ଯାଞ୍ଚ କରୁଛନ୍ତି। ତାଙ୍କ ପକେଟରେ କାଳେ କ'ଣ ରହିଯାଇଛି, ଚଷମାଟି ରହିଯାଇଛି କି? ଆମେ ଯେମିତି ଦେଖୁଥିଲୁ ସାର୍ଙ୍କ ପକେଟରେ ଅଛି କଲମ, କିନ୍ତୁ ସେ ଚାରିଆଡ଼େ ଖୋଜୁଛନ୍ତି। He glanced under his chair. ଗ୍ଲେନ୍ସର ଅର୍ଥ କ'ଣ ମାନେ? ଗ୍ଲେନ୍ସର ଯଦି ଇଂଲିଶ ମିନିଂ ଦେଖିବା, quick look, quickly look. ଗ୍ଲେନ୍ସର ଅର୍ଥ ଯଦି ଦେଖିବା, କ୍ୱିକଲି ଲୁକ୍ ମାନେ ଫଟାଫଟ ଦେଖିବା, ଯେଉଁଟାକୁ କୁହାହେଉଛି ଫଟାଫଟ ଦୃଷ୍ଟି ପକାଇବା। କ୍ୱିକଲି ଲୁକ୍ ମିନ୍ସ କ'ଣ କହିଲି? ଫଟାଫଟ ଦୃଷ୍ଟି ପକାଇବା। ଓକେ, କ୍ୱିକଲି ଦୃଷ୍ଟି ପକାଇବା। He glanced under his chair. ସେ ଫଟାଫଟ କ'ଣ କରୁଛନ୍ତି ନା ଅଣ୍ଡର his chair, ଚେୟାରର ତଳ ଭାଗକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି, କାଳେ ଏଇଠି ରହିଛି। ଦେଖିପାରୁଛ ଜେଜେବାପା କେମିତି ପେଟେଇକି ଅନେଇଛନ୍ତି। He searched near the window. ସର୍ଚ୍ଚର ଅର୍ଥ କ'ଣ? ଖୋଜିବା, ଖୋଜିବା, ନାଇଁ କି? ସେ ୱିଣ୍ଡୋ ବା ଝରକା ପାଖରେ ମଧ୍ୟ ଯାଇକି ସେ ସର୍ଚ୍ଚ କରୁଛନ୍ତି ବା ଖୋଜୁଛନ୍ତି। He looked everywhere. ଆଉ ସେ କ'ଣ କରୁଛନ୍ତି? ଲୁକ୍ ମିନ୍ସ ହେଉଛି ଅନାଇବା ବା ଦେଖିବା, ଅନାଇବା ବା ଦେଖିବା। ସେ ଆଉ ସବୁଆଡ଼େ, ଏଭ୍ରିହ୍ୱେୟାର ମିନ୍ସ ସବୁଆଡ଼େ, ରୁମ୍ର ସବୁପଟେ ମଧ୍ୟ ସେ ଖୋଜୁଛନ୍ତି, କାଳେ କେଉଁଠି ରହିଯାଇଥିବ।
ମାନେ ଏଇ ଜିନିଷକୁ ଚାରିଟି ପଏଣ୍ଟ ଯେଉଁ ରହିଲା, କେଉଁ କେଉଁ ଜାଗାରେ ସେ ତାଙ୍କ ଚଷମାକୁ ଖୋଜୁଛନ୍ତି। He checked inside his pocket, ସେ ତାଙ୍କ ପକେଟ୍ ଭିତରେ ଖୋଜୁଛନ୍ତି। He glanced under his chair, ସେ ଚେୟାରର ତଳ ଭାଗରେ କାଳେ ରହିଛି କହି ଅନେଇ ବୁଲୁଛନ୍ତି। He searched near the window, window ବା ଝରକା ପାଖାପାଖି ସେ ଖୋଜୁଛନ୍ତି। He looked everywhere, ସେ ଚାରିପଟେ ଖୋଜୁଛନ୍ତି, ନାଇଁ କି? I told him, "Stop, Grandpa." ପିଲାମାନେ ଲକ୍ଷ୍ୟ କର, ଏଇ ଦୁଇ ଜଣ ହେଉଛନ୍ତି ତାଙ୍କର, ଧର ଇଏ ହେଉଛି ଜେଜେବାପାଙ୍କର ନାତି ନାତୁଣୀ। ନାତିକୁ ଆମେ କ'ଣ କୁହେ ନା ଗ୍ରାଣ୍ଡ ସନ୍ କୁହେ। କ'ଣ କୁହେ? GRAND, grand son. ଜେଜେବାପାକୁ ଯେମିତି କହୁଛୁ ଆମେ ଗ୍ରାଣ୍ଡ ଫାଦର, ଏମାନଙ୍କୁ କ'ଣ ଗ୍ରାଣ୍ଡ ସନ୍। ୟାକୁ କ'ଣ କହିବା ନା ଗ୍ରାଣ୍ଡ ଡଟର। ନାତୁଣୀକୁ କ'ଣ କୁହାଯିବ? Grand DAUGHTER, grand daughter. ହଉ, ଏବେ ଯିବା। I told him, "Stop, Grandpa." ଏଇ ଦୁଇ ଜଣଙ୍କ ଭିତରୁ ଆମକୁ ମେନସନ୍ ହେଇନି କିଏ କହିଛି, ନାତି କିମ୍ବା ନାତୁଣୀ ଭିତରୁ ହେଲା। କ'ଣ କହୁଛନ୍ତି? I told him, "Stop, Grandpa." ଜଣେ କହୁଛି, କ'ଣ କହୁଛି? ବନ୍ଦ କର ଜେଜେବାପା, ନାଇଁ କି? ବନ୍ଦ କର। ଷ୍ଟପ୍ ମିନ୍ସ ଅଛି କ'ଣ? ବନ୍ଦ କର। କ'ଣ ବନ୍ଦ କରିବା? ଏଇ ଯେଉଁ ଖୋଜିବା ଜିନିଷ, ଖୋଜିବା କାର୍ଯ୍ୟକୁ ବନ୍ଦ କରିବା ପାଇଁ କହୁଛୁ। I went up close and said, ଆଉ ସେଇ ତାଙ୍କ ଭିତରୁ ଜଣେ କ'ଣ ଯାଇକି କହୁଛି? ୱେଣ୍ଟ ଅପ୍, ପାଖକୁ ଯାଇକି, ନାଇଁ କି? ୱେଣ୍ଟ ଅପ୍ କ୍ଲୋଜ୍, ପାଖକୁ ଯାଇ କ'ଣ କହୁଛି? ସେଡ୍ର ଅର୍ଥ କ'ଣ? କହିବା। ସେଡ୍ର ଅର୍ଥ କହିବା। ପାଖକୁ ଯାଇକି କହିଲା, କ'ଣ କହିଲା ନା, "Grandpa, your glasses are right there on your head." ନା ଗ୍ରାଣ୍ଡପା ବା ଜେଜେବାପା, ମୋ ଗ୍ଲାସେସ୍ କେଉଁଠି ଅଛି? Are right there on your head, ତୁମ ମୁଣ୍ଡ ଉପରେ ଅଛି। କେଉଁଠି ଅଛି ନା ତାଙ୍କ ମୁଣ୍ଡ ଉପରେ ଅଛି। ତାହେଲେ ଏଇଠି ଲକ୍ଷ୍ୟ କର, ପିକ୍ଚର ଟିକେ ଭଲ ଭାବେ ଲକ୍ଷ୍ୟ କର। ତାହେଲେ ଏଠି ତ ପିନ୍ଧିଛନ୍ତି ଛାଡ଼, ତାଙ୍କ ମୁଣ୍ଡ ଉପରେ ଜଷ୍ଟ ରହିଛି, ସେ ଚାରିଆଡ଼େ ଖୋଜୁଛନ୍ତି କୁଆଡ଼େ ଗଲା। ଇଏ ଥିଲା ଗୋଟେ ଛୋଟ ମଜାଦାର ପଏମ୍। ଏବେ ଆଗେଇବା, ଏହାର ସବୁ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। କ'ଣ ଦେଇଛି? What is Grandpa searching for? ତାହେଲେ ଏଠାରେ ଲକ୍ଷ୍ୟ କର, ଗ୍ରାଣ୍ଡପା ବା ଜେଜେବାପା କ'ଣ ସବୁ ଖୋଜୁଥିଲେ ଆମେ ଲେଖିପାରିବା। ଯେତେବେଳେ ଲେଖିବା, ଇଜ୍ ବା ଅକ୍ଜିଲାରୀକୁ ସବଜେକ୍ଟ ପରେ ଆଣିକି ରଖିବା, ନାଇଁ? ଗ୍ରାଣ୍ଡପା is, okay, ସେ ଜିନିଷକୁ ଟିକେ ଧ୍ୟାନ ଦେବ। ଲେଖିପାରିବା ତାହେଲେ, Grandpa is searching for his glasses. Next, 2 number, what are the possible places where he can find them? କ'ଣ କ'ଣ ପ୍ଲେସେସ୍ରେ ଥାଇପାରେ ସେ ଯେଉଁ ଖୋଜୁଥିଲେ ବା ଆମେ ବି ଭାବୁଛୁ? ଆମେ ଏଠି ଲେଖିବା, କ'ଣ ଲେଖିବା ଆନ୍ସର୍ ନା, he can find them on his forehead, on top of his head, on the beside table, in his pocket, on the sofa, in the bathroom or in the kitchen. ଏମିତି ଭେରାଇଟି ଲେଖିପାରିବା। ଓକେ, ଯେଉଁଠି ଯେଉଁଠି ସେ ଏଇ ତାଙ୍କ ଚଷମାକୁ ହଜେଇ ଦେଇଥିବେ ବୋଲି ତୁମେ ଭାବୁଛ। What can't he do without glasses? ସେ ତାଙ୍କ ଚଷମା ବିନା କ'ଣ ସବୁ କରିପାରିବେ ନାହିଁ ନା, without glasses he cannot read the newspaper, cut the vegetables or watch TV. ତାପରେ 4 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। Where does Grandpa find his glasses at last? ଶେଷରେ ଜେଜେବାପା କେଉଁଠି ତାଙ୍କ ଚଷମାଟିକୁ ପାଇଲେ? ଯେତେ ପିଲାମାନେ ଡଜ୍ ଅଛି, ଇଏ କ'ଣ କରିବ? ଡଜ୍ଟା ୟା ସହିତ ମିଶେଇଲେ ଏସ୍ ଅର୍ ଇଏସ୍ ମିଶିଯିବ, ଇଏ ହେଇଯିବ ଫାଇଣ୍ଡସ୍, ନାଇଁ କି? ଆମେ ଲେଖିପାରିବା, Grandpa finds his glasses on his head. ତାଙ୍କ ମୁଣ୍ଡ ଉପରେ ସେ ପାଇଲେ। What makes Grandpa happy? କେଉଁ ଜିନିଷ ଗ୍ରାଣ୍ଡପାକୁ ଖୁସି ଦେଲା ନା, ଆମେ ଲେଖିପାରିବା, Grandpa is happy when he finds his glasses. ସେ ଯେତେ ତାଙ୍କ ଚଷମା ପାଇପାରିଥିଲେ, ସେତେବେଳେ ସେ ଖୁସି ହେଲେ, ନାଇଁ? 6 ନମ୍ବରକୁ ଯିବା ଏବେ। କ'ଣ ସବୁ ଦେଇଛି? Make a list of things as told below, things generally misplaced at your home. କ'ଣ କ'ଣ ଜିନିଷ ତୁମର ଘରେ ହଜିଯିବାର ଚାନ୍ସେସ୍ ଥାଏ? ଯେମିତି ଆମେ ଦେଖିଥିଲେ ଏଠି ଗ୍ଲାସେସ୍, କିମ୍ବା ମୁଁ ଲେଖିବି ଧର ଏଠି କିଜ୍। ଯାହା ଯାହା ଜିନିଷ ପିଲାମାନେ ତୁମର ଘରେ ସାଧାରଣତଃ ହଜିଯାଏ ବା କେଉଁଠି ରଖିଦେଇଥାଅ, ତୁମେ ପାଅନି। ଓକେ, ତୁମେ ଧର ମୁଁ ଲେଖିଲି ଏଠି କ'ଣ କିଜ୍ ବା କିଜ୍ ମାନେ କ'ଣ? ଚାବିକାଠି, ନାଇଁ କି? ତାପରେ ଧର ମୁଁ ଲେଖିଲି ୱାଲେଟ୍। କ'ଣ ଲେଖିଲି ନା ୱାଲେଟ୍ ହଉ ବା ରିମୋଟ୍ ହଉ ପିଲାମାନେ, ଟିଭିର ଯେଉଁ ରିମୋଟ୍ ବି କେଉଁଠି ତୁମେ ହଜେଇ ଦେଇଥିବ, ନାଇଁ କି? କିମ୍ବା ଫୋନ୍କୁ ବି ଥରେ ଥରେ କେଉଁଠି ରଖିଦେଇ ଯାଇଥିବ, ଦେଖି ଖୋଜୁଥିବ, ଚାରିପଟେ ଖୋଜୁଥିବ, ତୁମେ ପାଇପାରୁନଥିବ। କିମ୍ବା ତୁମର ବୁକ୍ ହଉ କିମ୍ବା ପେନ୍ ହଉ, ଏଇ ଜିନିଷ ତୁମେ ହଜେଇ କେଉଁଠି ରଖିଦେଇଥିବ ବା ଅନ୍ୟ ଜାଗାରେ ରଖିଦେଇଥିବ, ତାକୁ ଯାଇକି ଖୋଜୁଥିବ। Who helps in finding these misplaced thing? କିଏ ଏଇ ଜିନିଷକୁ ହେଲ୍ପ କରନ୍ତି ଘରେ ବା ଯେକୌଣସି ସ୍ଥାନରେ? ନର୍ମାଲି ଧର ଆମ ସାଙ୍ଗସାଥି ମେଳରେ କି ଆମର ସାଙ୍ଗମାନେ ହିଁ ଆମକୁ ହେଲ୍ପ କରନ୍ତି ଯେ ଏଇଟା ଏଇଠି ଅଛି, ନାଇଁ କି? ଯଦି ଆମର ବହିଟେ ହଜିଯାଇଛି, ହଁ, ସେଇଠି ଅଛି। ଏଇଭଳିଆ ଫ୍ରେଣ୍ଡସ୍ କିମ୍ବା ଧର ଫାଦର, ମଦର, ଫ୍ୟାମିଲି ମେମ୍ବର ଯେଉଁ ଫାଦର ହଉ କିମ୍ବା ମଦର, ବ୍ରଦର, ସିଷ୍ଟର, ଏଇମାନେ ଆମକୁ ହେଲ୍ପ କରନ୍ତି। କ'ଣ କରନ୍ତି? ଖୋଜିବା ପାଇଁ, ନାଇଁ କି? ବ୍ରଦର କିମ୍ବା ସିଷ୍ଟର କିମ୍ବା ଚିଲଡ୍ରେନ୍, ଆମର ନିଜ ପିଲାମାନେ ବି ମଧ୍ୟ ଆମକୁ ହେଲ୍ପ କରନ୍ତି ଯେ ଏଇ ଜିନିଷ ଖୋଜିବା ପାଇଁ। Next, what will you say to the person when she or he helps you to find your lost thing? ଯିଏ ଯେତେବେଳେ ତୁମକୁ ଖୋଜିବାରେ ସାହାଯ୍ୟ କଲା, ତୁମେ ତାକୁ ସବୁବେଳେ କ'ଣ ଜଣେଇବ ନା thank ୟୁଟେ ଆମେ ତାକୁ ନିହାତି ଜଣେଇବା, ନା କି? ତାହେଲେ ଏଠି ଆମେ ଲେଖିପାରିବା, "Thank you so much for your help." ହେଲା, କ'ଣ ଜଣେଇବ? Thank you so much, thank you so much for your help. ତାଙ୍କୁ ନିହାତି thank you ଜଣେଇବ। ଓକେ, ନେକ୍ସଟ, ଏବେ ଦେଖିବା ଆଉ କ'ଣ ସବୁ ଏଠାରେ ଦେଇଛି। ଲକ୍ଷ୍ୟ କର ପିଲାମାନେ, ଏଇଠି ଚଷମାଟି କେଉଁଠି କେଉଁଠି ଅଛି ତାକୁ ତୁମେ ମେନସନ୍ କରିବ। ଏଇଠି ଚଷମାଟି ପ୍ରଥମେ ଏଠି କ'ଣ ଅଛି? ଉପରେ ଅଛି। ଆମେ ତେବେ ଏଠି ଅନ୍, ନା କି? On the table, under. ତାହେଲେ ଚଷମାଟି କେଉଁଠି ଅଛି? ତଳେ ଅଛି ବୋଲି କ'ଣ ପ୍ରିପୋଜିସନ୍ ଲଗେଇବ ନା ଅଣ୍ଡର। ଓକେ, ଅଣ୍ଡର ଲେଖିବ, ନାଇଁ କି? ଚଷମାଟି କେଉଁଠି ଅଛି? ପକେଟରେ ଅଛି। ଆମେ ଏଇ ଯେଉଁ ପଢ଼ିଲେ ପଏମ୍ରେ ଯେମିତି ଇନସାଇଡ଼୍ ଥିଲା, ନାଇଁ କି? ଇନସାଇଡ଼୍ ଲେଖିପାରିବା କିମ୍ବା ଇନ୍ ଲେଖିପାରିବା। ଓକେ, ନେକ୍ସଟ ଇଏ କ'ଣ ଲେଖିପାରିବା? ଚଷମାଟି କେଉଁଠି ଅଛି ନା ବାକ୍ସର ସମ୍ମୁଖରେ ଅଛି, ଇନ୍ ଫ୍ରଣ୍ଟ ଅଫ୍। କ'ଣ ଲେଖିପାରିବା? In front of, in front of the box ହିସାବରେ ବା ବକ୍ସର ବା ବାକ୍ସର ସାମ୍ନାରେ ଅଛି ଏଠି, ଇନ୍ ଫ୍ରଣ୍ଟ ଅଫ୍। ତାପରେ ଏ ଝିଅର ପଛରେ ଅଛି ଚଷମାଟି, ଏଠି ଲେଖିପାରିବା, କ'ଣ ଲେଖିପାରିବା? ବିସାଇଡ଼୍ ବା ପଛ ସାଇଡ଼୍ରେ ଟିକେ ଅଛି ହାଲକା ଲାଗିକି। ତାପରେ ଏଠି କ'ଣ ଅଛି ଲକ୍ଷ୍ୟ କର, ଦୁଇଟି ବହିର ମଝିରେ ଅଛି ମିନ୍ସ ଆମେ ଲେଖିପାରିବା ବିଟୱିନ୍। ମାନେ ଏଗୁଡ଼ିକୁ କିଏ ମନେ ରଖିବ, ମଝିରେ କିମ୍ବା ଭିତରେ, ତଳେ, ଉପରେ, ଏଇଭଳିଆ। ନେକ୍ସଟ, ଏଠି କ'ଣ ଦେଇଛି ଲକ୍ଷ୍ୟ କର ପିଲାମାନେ, ଏଇ ଜିନିଷଟା ଟିକେ ଜାଣିବା ଦରକାର। ମୁଁ ନର୍ମାଲ ଜଷ୍ଟ କହିଦେଉଛି। ଯଦି ଦୁଇଟି ୱାର୍ଡ଼ କ'ଣ ହୁଏ ନା ଏକା ପରି ଆମକୁ ସାଉଣ୍ଡ, ଆମେ ଯେତେବେଳେ ପଢ଼ୁଛୁ ଏକା ଭଳି ଶବ୍ଦ ଶୁଣାହେଉଛି ବା ତାଙ୍କୁ ଆମେ ପ୍ରୋନାଉନ୍ସିଏସନ୍ ଏକା ଭଳିଆ ହେଉଛି, ଦେନ୍ ସେମାନଙ୍କୁ ଆମେ କ'ଣ କହୁ? ହୋମୋଫୋନ୍ସ। କ'ଣ କୁହେ? ମନେ ରଖ ପିଲାମାନେ, ଏଇଟା ଜାଣିବା ଦରକାର। ହୋମୋଫୋନ୍ସ କିସ କହିବା ନା ହୋମୋଫୋନ୍ସ। ଓକେ, ନର୍ମାଲି ତୁମକୁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଧର ଏଠି ଲକ୍ଷ୍ୟ କର, wood, wood, WOD, wood means ହେଉଛି ଏଠି କ'ଣ? କାଠ। ଏଠି ଉଡ୍ ହେଉଛି ଗୋଟେ ଅକ୍ସିଲାରୀ ଭାର୍ବ, ନାଇଁ କି? ୱିଲ୍ର ଉଡ୍ ହୁଏ। ଏଇ ଦୁଇଟାକୁ ଆମେ ପଢ଼ୁଛୁ ଏକା, ଉଡ୍ ଉଡ୍, ମାନେ ଦୁଇଟାର ଅର୍ଥ ଅଲଗା, କିନ୍ତୁ ତାଙ୍କର ଯେତେବେଳେ ଆମେ ପଢ଼ୁଛୁ ପ୍ରୋନାଉନ୍ସିଏସନ୍ କ'ଣ ହେଉଛି? ସେମ୍ ରହୁଛି। ତାହେଲେ ଏଇମାନଙ୍କୁ, ଏଇଭଳିଆ ଶବ୍ଦକୁ କ'ଣ କୁହାଯାଏ ନା ହୋମୋଫୋନ୍ସ କୁହାଯାଏ। କ'ଣ କୁହାଯାଏ? ହୋମୋଫୋନ୍ସ। ଓକେ, ଏବେ ଏଇ ପ୍ରଶ୍ନକୁ ଯିବା। Your teacher will read aloud a few word pairs. Listen carefully and circle the pairs in which the word sound different. ଯେଉଁ ଯେଉଁ ସାଉଣ୍ଡଟି ଡିଫରେଣ୍ଟ ତାକୁ ତୁମେ ସର୍କଲ୍ କରିବ ବୋଲି କୁହାଯାଉଛି। ପିଲାମାନେ ଲକ୍ଷ୍ୟ କର, ଏଠି ପେୟାର ପିର୍, ମାନେ ଇଏ ହେଉଛି ସାଉଣ୍ଡ ଡିଫରେଣ୍ଟ, ପେୟାର ପିର୍ କହିଲେ, ନାଇଁ କି? ନେକ୍ସଟ ଯିବା, ସନ୍ ସୋନ୍, ନାଇଁ କି? ସନ୍ ସନ୍, ସୂର୍ଯ୍ୟ ଆଉ ପୁଅ ଏଠି ନାଇଁ କି? ହଉ, ଆମେ ଦେଖିବା ତାର ସାଉଣ୍ଡକୁ ଲକ୍ଷ୍ୟ କରିବା। ସାନ୍, ସୋନ୍। ନେକ୍ସଟ କ'ଣ ନା ଡେୟାର, ଡିଅର୍, ଡେୟାର, ଡିଅର୍। ଏଠି ପିଲାମାନେ ତୁମକୁ ଏକା ଭଳିଆ ସାଉଣ୍ଡ ହେଇପାରେ, କିନ୍ତୁ ଇଏ ହେଉଛି କ'ଣ ହେବ? ଅଲଗା ହେବ ଟିକେ। ଏଠି ଇ ଆଉ ଏର ପ୍ରୋନାଉନ୍ସିଏସନ୍ ଅଲଗା ହୁଏ। ବେଡ୍, ବ୍ୟାଡ୍, ଏଇଭଳିଆ ଆମେ ଟିକେ ପ୍ରୋନାଉନ୍ସିଏସନ୍ କରିକି ଆମେ ପଢ଼ୁ। ତାପରେ ଫେୟାର, ଫିଅର୍। ଫେୟାର ମିନ୍ସ ଅଛି କ'ଣ? ମେଳା। ଫିଅର୍ ଅଛି ଭୟ ନାଇଁ କି? ଫିଅର୍ ଅର୍ଥ ହେଉଛି ଭୟ। ତାପରେ କଲ୍ଡ, କୁଡ୍, ଏଇ ଜିନିଷ ବି ଅଲଗା, ଆମେ ଦେଖିପାରୁଛୁ ପ୍ରୋନାଉନ୍ସିଏସନ୍ ଅଲଗା ରହୁଛି। ନେକ୍ସଟ ହୁୟାର, ୱିଆର୍, ଏଇଭଳିଆ। ଏଇ ପିଲାମାନେ ଏଇ ଏତିକି ଜିନିଷ ହିଁ ଆମର। ଆଉ କ'ଣ ଅଛି କି ଦେଖିବା ଟିକେ। ହଁ, ଇଏ ଅଛି ଗୋଟେ ଫିଲ୍, ଫେଲ୍। ଓକେ ପିଲାମାନେ, ଏଇ ଆମର କେତୋଟି, ଏଇ ଆଠଟି ଜିନିଷ ହିଁ ଆମର ଅଲଗା, ପ୍ରୋନାଉନ୍ସିଏସନ୍ ଅଲଗା ଅଛି। ଏମାନଙ୍କୁ ହୋମୋଫୋନ୍ସ ଆମେ କହିବା ନାହିଁ। ଏଇ ଯେଉଁ ଆର ଜିନିଷ ସବୁଗୁଡ଼ିକ ହୋମୋଫୋନ୍ସ କହିବା ନାଇଁ କି? Fair, fair, nut, nut, eight, eight. ପିଲାମାନେ ତୁମେ କହିବ ଏଇଟାକୁ ତ ଆମେ 8 ପଢ଼େ, 8, 7, 8। ପିଲାମାନେ 8 ଆମେ ନୁହେଁ, ଏଇଟା ହେଉଛି 8। ହେୟାର, ହେୟାର ନାଇଁ କି? ପିଲାମାନେ ଏଇ ହେୟାର ଅର୍ଥ କ'ଣ? HRE means ହେଉଛି କ'ଣ? ଠେକୁଆ। ଓକେ, ଡିଅର୍, ଡିଅର୍। ହଉ, ଏବେ ଆମେ ଆଗେଇବା, ଏତେ ଲମ୍ବେଇବାନି ଭିଡ଼ିଓକୁ, କାହିଁକି ବହୁତ ପାଠ ଅଛି ଏଠି, ଆହୁରି ସାରିବାର ଅଛି। Let us read. Read and tick what grandpa cannot do without glasses. Grandpa କେଉଁ କେଉଁ କାମ ବିନା ଚଷମାରେ କରିପାରିବେନି, ସେଗୁଡ଼ିକ ଟିକ୍ ମାରିବା ନାଇଁ କି? Read the newspaper, watch TV, cut the vegetables. ଏଇ ତିନୋଟି କାମ ମୁଁ ବାରମ୍ବାର ପଢ଼ିଲା ବେଳେ ବି ତୁମକୁ ବୁଝେଇଥିଲି ବା ନୋଟ୍ କରେଇଥିଲି, କେଉଁ କେଉଁ କାମ କରିପାରିବେ ନାହିଁ। ଟିକ୍ ମାରିବ ଏଠି, ଏଇ କାମକୁ ସେ କରିପାରିବେ ନାହିଁ। ତାପରେ କ'ଣ କରିଛି ନା ସଠିକ୍ ସ୍ପେଲିଂକୁ ଏଠି ଗୋଲ ବୁଲାଇବା ପାଇଁ କୁହାଯାଇଛି। ଧର କ'ଣ ଦେଲା ନା ଭେଜିଟେବୁଲ୍, ପ୍ରଥମେ ଦେଇଦେଇଛି ୱାଟର, ତାପରେ ଆସିଲା ଭେଜିଟେବୁଲ୍। ପିଲାମାନେ ଇଏ ହେଉଛି ଆମର ସଠିକ୍ ସ୍ପେଲିଂ ନାଇଁ କି? VGTABLES। ତାପରେ ଆସିଲା balloon, BALLON, balloon. ପିଲାମାନେ ଲକ୍ଷ୍ୟ କର, BALLON ଏକା ଭଳିଆ ଦେଇପାରେ। ଦେଖ ପିଲାମାନେ ଏଠି ଡବଲ୍ ଓ ଅଛି ନାଇଁ କି? ସେ ଜିନିଷ ଦେଖିବ। ତାପରେ ହାଉସ୍, HOUSE, house. ତାପରେ ଏଲିଫେଣ୍ଟ, ELEPHANT, କେଉଁଠି ଅଛି ଇଏ? ସ୍ପେକ୍ଟାକଲ୍ସ, SPE, okay, spectacles. ପିଲାମାନେ ସ୍ପେକ୍ଟାକଲ୍ସର ଅର୍ଥ ବି ଚଷମା। ଆମେ ଯଦି ଦେଖୁଥିଲେ ଗ୍ଲାସେସ୍ର ଅର୍ଥ ଚଷମା, GLASSES, ଗ୍ଲାସେସ୍ର ଅର୍ଥ ଚଷମା, ସ୍ପେକ୍ଟାକଲ୍ସର ବି ଅର୍ଥ ହେଉଛି ଚଷମା। ତାପରେ ଆସିଲା carpenter, CARPENTER, carpenter means କ'ଣ? ବଢ଼େଇ। ତାପରେ ଆସିଲା ଫ୍ରୁଟ୍, ଫଳ। Receive, RECEIVE, receive. ପିଲାମାନେ ତୁମେ ଯଦି ସ୍ପେଲିଂ ନ ଜାଣିବ ଏଗୁଡ଼ିକ କରିପାରିବ ନାହିଁ। ତାପରେ ଆସିଲା ପ୍ରିନ୍ସିପାଲ। ଏତିକି ଅଛି। ନେକ୍ସଟ ଆଗେଇବା। କ'ଣ ଦେଇଛି ଏଠି? ଗୋଟେ ଛୋଟ ଷ୍ଟୋରିଟି ଅଛି, ଜଷ୍ଟ ମୁଁ ପଢ଼ି ଦେଉଛି। Sir Isaac Newton was a great scientist. He was very busy all the time thinking his own thoughts, so forgetful. One day he wanted to have eggs in supper. He ran to the kitchen, stood near the stove. Water in the pan was boiling. He dropped his watch into the boiling water. When he looked for the eggs in the pan, he found it in his hand. He laughed and laughed. ଥରେ କ'ଣ କରୁଥିଲେ? ନର୍ମାଲି ମୁଁ ଷ୍ଟୋରିଟି କହିଦେଉଛି। ଥରେ ଯେଉଁ ଆଗରୁ ଜଣେ ଥିଲେ ଆଇଜାକ୍ ନ୍ୟୁଟନ୍, ଯେଉଁ ସେ ଜଣେ ସାଇଣ୍ଟିଷ୍ଟ ଥିଲେ, ସେ ସବୁବେଳେ ବିଜି ଥାନ୍ତି ନୂତନ ଚିନ୍ତାଧାରାକୁ ଆଣିବା ପାଇଁ, କିନ୍ତୁ ନିଜେ ସବୁ ଜିନିଷ ନିଜ କାମ ଭୁଲି ଯାଆନ୍ତି ନା କି? ଥରେ ସେ କ'ଣ କରୁଥିଲେ ନା ତାଙ୍କ ଅଣ୍ଡାକୁ ଖାଇବା ପାଇଁ ବା ବ୍ରେକଫାଷ୍ଟ ପାଇଁ ସେ ସିଝେଇବା ପାଇଁ ଯାଇଛନ୍ତି ନା କି? କେଉଁଠି ଯାଇଛନ୍ତି ନା କିଚେନ୍ ଯାଇଛନ୍ତି, କିନ୍ତୁ ତାଙ୍କ ଯେଉଁ ପେନ୍ ବସେଇଛନ୍ତି ବା ଯେଉଁ ତାୱା ବସେଇଛନ୍ତି, ଗରମ ହେବା ବେଳେ ସେ ଅଣ୍ଡା ବଦଳରେ ତାଙ୍କ କ'ଣ କରିଛନ୍ତି, ସେ ଘଡ଼ିଟି ପକାଇ ଦେଇଛନ୍ତି। ତାପରେ ଯେତେବେଳେ ଅନେଇଛନ୍ତି ଯେ ଅଣ୍ଡା କୁଆଡ଼େ ଗଲା, ଦେଖିଲା ବେଳକୁ ତାଙ୍କ ହାତରେ ଅଛି। ଏହା ଥିଲା ଷ୍ଟୋରି। ଏବେ ଦେଖିବା, ଏଠି ଟ୍ରୁ ଫଲ୍ସ ଦେଇଛି। ପିଲାମାନେ, ଲେଙ୍ଗଦି ହେବ କହିକି ମୋତେ ଆଉ ଡିଟେଲରେ ବୁଝାଉନି। ହଉ, ଆଗେଇବା। Sir Isaac Newton was a great pilot. ଇଏ କ'ଣ ହେବ ନା ଫଲ୍ସ ହେବ। କାହିଁକି? ସେ ଜଣେ ସାଇଣ୍ଟିଷ୍ଟ ଥିଲେ ନା କି? The water in the pan was cold. Water in the pan, ଯେତେ ସେ ଯେଉଁ ପେନ୍ର ତାୱାରେ ଯେଉଁ ପାଣିଟି କ'ଣ ଥିଲା? ଗରମ ଥିଲା। କିନ୍ତୁ ଏଠି କ'ଣ ହେଉଛି? ଥଣ୍ଡା ଲେଖୁଛି, false. He wanted to have eggs in the breakfast. True. He boiled water in place of eggs. ସେ କ'ଣ କଲେ ନା he boiled water in places of eggs. Water boil କରିଥିଲେ କି ନା ସେ ଚଷମାକୁ ଫୁଟେଇ ଦେଇଥିଲେ ନା କି? ଫଲ୍ସ ହେବ ଏଠି। Great thinkers never forget. ଇଏ ବି ଫଲ୍ସ। ସମସ୍ତେ ମଣିଷ ଜାତି ମାନେ ଆମେ ଟିକେ ଭୁଲିବା ହିଁ ଭୁଲିବା ନା କି? ଭୁଲିବା ଗୁଣ ଆମର ରହିବ। ତାପରେ ନେକ୍ସଟ ଆଗେଇବା। ଏଠି କ'ଣ କହିଛି? Write the smallest or lightest object first and the biggest or heaviest last. Arrange କରିବା ପାଇଁ କହିଛି। ଆମର ଓଜନ ହିସାବରେ ୟାକୁ ଆରେଞ୍ଜ କରିବା। ଏଠି ବି ପାଠ ଆସିଗଲା, ଗଣିତ ପାଠ ଭଳିଆ। ହଉ, କେଉଁ ଜିନିଷ ତୁମକୁ ଏଠି ହାଲୁକା ଲାଗୁଛି ବୋଲି ତୁମେ ଫିଲ୍ କରୁଛ? ଏଠି ଦେଖ, ହ୍ୟାଣ୍ଡକର୍ଚିପ୍ ପ୍ରଥମେ ଲେଖିଲି, ଧର ହ୍ୟାଣ୍ଡକର୍ଚିପ୍ A1। ତାପରେ ନେକ୍ସଟ ଟାୱେଲ୍, ଗାମୁଛା A1, 2, 3, 4। Bedsheet ହେଉଛି 4। ଇଏ ସବୁ ଯେଉଁଟା ଭାରି ତାକୁ ଲାଷ୍ଟ ଲେଖିବ, ଯେଉଁଟା ହାଲୁକା ଫାଷ୍ଟ ଲେଖିବ। ତାପରେ ସିରିଏଲି ଯେଉଁ ଜିନିଷ ରହିବ। Next apple, strawberry, cherry, watermelon. ୟାଙ୍କ ଭିତରେ ଯଦି ଦେଖିବା, ପ୍ରଥମ ଆସିବ ଚେରି 1, ନେକ୍ସଟ ଆସିଲା strawberry, next apple, next watermelon. 3 number ଲକ୍ଷ୍ୟ କର, କ'ଣ ଆସିବ? ପ୍ରଥମେ ଆସିଲା ବାଇସାଇକେଲ ନାଇଁ କି? ପ୍ରଥମେ ବାଇସାଇକେଲ, ତାପରେ ନେକ୍ସଟ ହେଲା ବୁଲକ୍ କାର୍ଟ, ନେକ୍ସଟ କାର୍, ତାପରେ ବସ୍। ହେନ୍, କ୍ରୋ, ସ୍ପାରୋ, ଇଗଲ। ଏଇଠୁ ଯଦି ଦେଖିବା, ସବୁଠୁ କିଏ ଏଠି ହାଲୁକା ନା ସ୍ପାରୋ ମିନ୍ସ ହେଉଛି କ'ଣ? ଘର ଚଟିଆ ଯେଉଁଟାକୁ କୁହାଯାଏ। 1, 2, 3, 4। ଏଭଳିଆ ତୁମେ ସଜେଇକି ଭଲସେ ଲେଖିଦେବ ସ୍ପାରୋ। ନେକ୍ସଟ ଲେଖିବ କ୍ରୋ, ହେନ୍, ଇଗଲ। ନେକ୍ସଟ କ'ଣ ଦେଇଛି? ଅକ୍ସ, ରେବିଟ୍, ଏଲିଫେଣ୍ଟ, ସ୍କ୍ୱାରେଲ୍। ଏଇଠି ୟାଙ୍କ ଭିତରେ ଯଦି ଦେଖିବା, ଆଗେ କ'ଣ ହେଲା? ସ୍କ୍ୱାରେଲ୍। ଆଗେ ଲେଖିବ ସ୍କ୍ୱାରେଲ୍, ନେକ୍ସଟ ରେବିଟ୍, ତାପରେ କ'ଣ ଲେଖିବା? ଅକ୍ସ, ତାପରେ ଲେଖିବା ଏଲିଫେଣ୍ଟ। ଓକେ, ସିରିଏଲ୍ ଲେଖିବା squirrel, rabbit, ox, elephant. Write two more example. ସେଇଭଳିଆ କିଛି ଏକ୍ଜାମ୍ପଲ୍ ଲେଖିବ, ତୁମ ମନ ଯାହା ଭାବି ତୁମେ କରୁଛି। ଓକେ, କ'ଣ ମୁଁ ଗୋଟେ ଧର ଲେଖିଦେଉଛି ତୁମର ant, mouse, ant, mouse, dog, tiger. ଲକ୍ଷ୍ୟ କର ପିଲାମାନେ, ଏଠି ଓଜନ ହିସାବରେ ମୁଁ ଗୋଟେ ଜଷ୍ଟ ଲେଖିଦେଲି। ଆଣ୍ଟ ସବୁଠୁ ଛୋଟ, ମାଉସ୍ ତାଠୁ ଟିକେ ବଡ଼, ଡଗ୍, ଟାଇଗର। ପୁଣି ଏଠି କିଛି ପେୟାରର ଅପସନ୍ ଦିଆହେଇଛି, ତୁମେ ଏଠି ତାକୁ ଫିଲ୍ଅପ୍ କରିବ। କ'ଣ ଦେଇଛି? ପ୍ରଥମେ a pair of dash, a pair of, ପିଲାମାନେ ଏଠି ଲେଖିପାରିବା a pair of scissors. Scissors spelling କ'ଣ? SCISSORS, scissors means ହେଉଛି କଇଁଚି ନାଇଁ କି? ଏ ପେୟାର ଅଫ୍, ଏ କ'ଣ? A pair of trouser, TROUSERS, trousers. ବା ଅଧେ ପିଲାମାନେ ଲେଖିପାରିବ ପ୍ୟାଣ୍ଟସ୍ ବି ଲେଖିପାରିବ। ଏ ପେୟାର ଅଫ୍ କ'ଣ କହିଲି ଏଠି? ଗ୍ଲାସେସ୍ ଅର୍ ସ୍ପେକ୍ଟାକଲ୍ସ। ଗ୍ଲାସେସ୍ କିମ୍ବା କ'ଣ କହିଥିଲି ଆଉ? Spectacles. A pair of shoes, a pair of gloves, ଇଏ କ'ଣ? Gloves. A pair of earrings, ଏଠି a pair of badminton. Spelling ପିଲାମାନେ ଭୁଲ ଲେଖିବନି, ସବୁ ସରିଯିବ, ଠିକ୍ସେ ଲେଖିବ।
ନେକ୍ସଟ ଆଗେଇବା। ଏଗୁଡ଼ିକ ସବୁ ଗୋଟେ ଗୋଟେ ଯୋଡ଼ା ବା ଗୋଟେ ଗୋଟେ ହଳ, ନାଇଁ କି? ଗୋଟିଏ ବିନା, ଧର ଏଠି କଇଁଚିର ଗୋଟିଏ ଧାର ଥାନ୍ତା, ଆଉ ଗୋଟେଟା ଏଇଟା ରହିନଥାନ୍ତା, ତେବେ ଏହାକୁ କଇଁଚି କୁହାଯିବ କି? ଏ ତ ଛୁରୀ ହେଇଯିବ, ନାଇଁ କି? ତେଣୁ ନିହାତି ମାନେ ଦୁଇଟି ଦରକାର। ତେଣୁ ଇଏ ହେଉଛି ଯୋଡ଼ା ଜିନିଷ। ନେକ୍ସଟ ଦେଖିବା, Complete the story using the correct ପ୍ରିପୋଜିସନକୁ ଲଗେଇକି ଆମେ କମ୍ପ୍ଲିଟ୍ କରିବାକୁ ଦିଆଯାଇଛି ଏଠି। ହଉ, ଏବେ ଆମେ ଫିଲ୍ଅପ୍ କରିବା ଏଇ ଜିନିଷକୁ। ହଉ, ଦେଖ କ'ଣ ଦେଇଛି। My grandfather has a habit of keeping his glasses. ଗ୍ଲାସେସ୍କୁ ବା ଚଷମା କେଉଁଠି ରଖିବାରେ ନା ଇନ୍ ଲେଖିବା। କ'ଣ ଲେଖିପାରିବି ମୁଁ? ଇନ୍, ବିଭିନ୍ନ ସ୍ଥାନରେ, ନା କି? Last he could not find his glasses and looked dash the house around. ଘର ଚାରିପାଖେ ବା ଘର ସାରା ଖୋଜିବାକୁ କୁହାହେଉଛି। We checked the big box that reached above our waist. My grandfather looked for the glasses among the newspaper kept on the table. He continued searching 2 hours. He sat down the bed. ତାପରେ ଆଫ୍ଟର ଲେଖିବା ଏଠି। ଲକ୍ଷ୍ୟ କର ପିଲାମାନେ, ଏଇଗୁଡ଼ାକ ସବୁ ଲେଖିଦେବା, ଆହୁରି ବୁଝେଇବା ୟାର ନେକ୍ସଟ ଭିଡ଼ିଓରେ ପିଲାମାନେ ୟାକୁ ନହେଲେ ମୁଁ ବୁଝେଇଦେବି। ଏବେ ବହୁତ ଲେଙ୍ଗଦି ହେଇଗଲାଣି, ତେଣୁ ବୁଝେଇବା ପାଇଁ ଆଉ 4 ନମ୍ବର ଲକ୍ଷ୍ୟ କର, ଏଠି ଜଷ୍ଟ ମୁଁ ମେନସନ୍ କରିଦେଉଛି କ'ଣ ହେବ। Not far, it is nearby. କ'ଣ ହେବ ଏଠି? ନିୟର ବାଇ, ନାଇଁ କି? NEARBY। ତାପରେ I want dash clothes, not the dirty one, ନାଇଁ କି? ଏଠି ଲେଖିପାରିବା clean. I want clean, CLEAN, ବା ପରିଷ୍କାର କପଡ଼ା। Not inside dash ଦେଇଛି, not inside play dash outside, OUTSIDE, outside. Don't be sad, be dash happy, HAPPY. Opposite ଲେଖିବା। ସ୍ୟାଡ୍ର କ'ଣ ହେଲା ଏଠି? Happy. Something small is not big, BIG. I said no. ନୋର କ'ଣ ହେବ? Yes, YES, yes. ପିଲାମାନେ, ଏକ୍ରସ୍ ଆଉ ଡାଉନ୍। ଏକ୍ରସ୍ର ଅର୍ଥ କ'ଣ? ଏକ୍ରସ୍ ୱାର୍ଡ଼ ଗୁଡ଼ିକ ଏଇଭଳିଆ ଆମେ ଲେଖିବା, ଡାଉନ୍ ୱାର୍ଡ଼ ଗୁଡ଼ିକୁ ଏଇଭଳିଆ ତଳକୁ ତଳ ଲେଖିବା। ତାପରେ you are slow, she is fast. ଏଠି ଆମେ ଲେଖିପାରିବା ସ୍ଲୋର ଅପୋଜିଟ୍ ହେଉଛି FAST, fast, ନାଇଁ କି? When it is not bright, it is dash. 9 number ଦେଖିବା, ବ୍ରାଇଟ୍ ରହୁଛି କ'ଣ ନା dark, DARK। Not hot, she likes କ'ଣ? କୋଲ୍ଡ। ହଟ୍ର opposite cold. Not but, but dash ଦେଇଛି। ଓକେ, ବଟ୍ର ଅପୋଜିଟ୍ ହେଉଛି ସୋଲ୍ଡ, SOLD। ପିଲାମାନେ, ଯଦି ଏବେ ଜଷ୍ଟ ଆମେ କରୁଥିଲେ, ତାକୁ ଯଦି ଏଠାରେ ଆମେ ଫିଲ୍ ଅପ୍ କରିଦେବା, ଏଇଭଳିଆ ଲେଖା ହେବ। ମୁଁ ପିଲାମାନେ ଲେଖିଦେଇଛି। ତାପରେ ପୁଣି ଅଛି କ୍ୱେଶ୍ଚନ୍, ଲକ୍ଷ୍ୟ କର, ଇଏ ବହୁତ ଲମ୍ବା, ଇଏ ସରିବନି ଭଳିଆ ଲାଗୁଛି। ହଉ, ଲାଷ୍ଟ କହିଦେଉଛି ଫଟାଫଟ। Who has lost his glasses? କିଏ ତାହେଲେ ଚଷମା ତାଙ୍କ ହଜେଇଥିଲେ ନା ଆମେ ଲେଖିପାରିବା grandfather has lost his glasses. Second number, where were the glasses? ନା the glasses were on his head. What cannot he do without glasses? ସେ କ'ଣ ସବୁ କାମ କରିପାରିବେ ନାହିଁ? He cannot read the newspaper, cut the vegetables or watch TV. What places did he like for? 4 number, what places did he look for his glasses? କେଉଁ କେଉଁ ଜାଗା ସେ ଖୋଜି ସାରିଲେଣି ଚଷମା ପାଇଁ? ଆମେ ଲେଖିପାରିବା he looked in his pocket, under his chair, near the window and around the room. 5 Number, who helped him to find out the glasses? କିଏ ତାଙ୍କୁ ହେଲ୍ପ କରିଥିଲେ ନା ଆମେ ଲେଖିପାରିବା granddaughter or grandson helped him to find Out the glasses. Okay ପିଲାମାନେ, ଜଲ୍ଦି ଅଛି ବି। ହଉ, ଇଏ ଥିଲା, ସରିଗଲା।